Welcome back ପିଲାମାନେ। ଦେଖନ୍ତୁ, ଆଜି ଆମେ ପାର୍ଟ 3ରେ ପହଞ୍ଚିଛେ। ତ ପାର୍ଟ 1 ସାରିଛେ ଆଉ ପାର୍ଟ 2 ସାରିଛେ। ପାର୍ଟ 1 ଆମେ କ'ଣ କରିଥିଲେ? ଟ୍ରାନ୍ସଲେସନ୍ କରିଥିଲେ। ପାର୍ଟ 2ରେ ବିନ୍ ଆଉ ଗନ୍ ଭିତରେ ଡିଫରେନ୍ସ ଜାଣିଥିଲେ ଏବଂ ପାର୍ଟସ୍ ଏବଂ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ କ'ଣ ଆକୁ ବି ଆମେ ଜାଣିଥିଲେ। ତ ଦେଖନ୍ତୁ, ପାର୍ଟ 3ରେ ଆମେ କ'ଣ କରିବା? ତ କ୍ୱେଶ୍ଚିନ୍ ଆନ୍ସର୍ କରିବା, change to direct to indirect speech. Okay, change direct to indirect speech. ତ ଦେଖନ୍ତୁ, ତ ଫାଷ୍ଟ ଆମେ ଦେଖିବା ଯେଉଁ ନ୍ୟାରେସନ୍ କଥା ଆମେ ବୁଝିବା। ଓକେ, ତ ଦେଖନ୍ତୁ, ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିନ୍ତ ବୁଝିପାରିବେ। ଓକେ, ଦେଖନ୍ତୁ, ଏ ନ୍ୟାରେସନ୍ ଆମେ କ'ଣ ଜାଣିଥିଲେ? ଦୁଇ ପ୍ରକାର ଥିଲା। ଗୋଟେ ହେଉଛି କ'ଣ ନା ଡାଇରେକ୍ଟ ସ୍ପିଚ୍, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ସ୍ପିଚ୍। ଗୋଟେ କ'ଣ ଥିଲା ନା ଡାଇରେକ୍ଟ ସ୍ପିଚ୍, ଆଉ ଗୋଟେ ହେଲା ଇନଡାଇରେକ୍ଟ ସ୍ପିଚ୍। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। Gupta says to me, comma inverted comma commas, I am a good student. ମୁଁ ହେଉଛି ଗୋଟେ ଭଲ ଛାତ୍ର ଅଟେ। ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ଆକୁ ଆମେ ସବଜେକ୍ଟ ନ କହିକି କ'ଣ କହିବା? ସ୍ପିକର କହିବା। ତ ଯେତେବେଳେ କିଛି କିଏ ଗୋଟେ କହୁଛି, ତ ଶୁଣିଲା ବେଲା ଯିଏ ଥିବ ତାକୁ ଆମେ କ'ଣ କହିବା ତାହେଲେ? ଲିସନର। କଥା ଯେତେବେଳେ କିଏ କହୁଛି ନା, ତ ଶୁଣିଲା ବେଲା ଯିଏ ଥିବ ତାକୁ ଆମେ କ'ଣ କହିବା? ଲିସନର କହିବା। ଓକେ, ତ ଏ ଯେଉଁ କଥାଟା କହୁଛି, ତ ଯେଉଁ କୁହାଯାଇଥିବା କଥା ତାକୁ ଆମେ କ'ଣ କହିବା ନା ରିପୋର୍ଟେଡ୍ ସ୍ପିଚ୍। କ'ଣ କହିବା? ରିପୋର୍ଟେଡ୍ ସ୍ପିଚ୍ ବୋଲି କହିବା। ତ ମଝିରେ ଏ ଯେଉଁ ଭର୍ବ ଦେଖିବା, ଆକୁ ଆମେ କ'ଣ କହିବା ନା ରିପୋର୍ଟିଂ ଭର୍ବ ବୋଲି କହିବା। ଓକେ, ତ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଭଲସେ ବୁଝେଇଥିଲି। ଦେଖନ୍ତୁ, ଏଇ ଯେଉଁ ରିପୋର୍ଟିଂ ଭର୍ବ କଥା କହିବା, ଇଏ ହିଁ ସମୟ ଦେଖେଇଥାଏ ସେ ଏ କଥାଟା କେତେବେଳେ କୁହା ହୋଇଥିଲା, ଏଇ କଥାଟା କେତେବେଳେ କୁହା ହୋଇଥିଲା, ଇଏ ହିଁ ଟାଇମକୁ ଇଣ୍ଡିକେଟ୍ କରିଥାଏ। ତ ଦେଖନ୍ତୁ, ଇଏ କ'ଣ ଦେଖେଇଲା ନା ଇଏ ଟେନ୍ସ ବା time of reported speech. Okay, time of reported speech. ତ କେତେବେଳେ ରିପୋର୍ଟେଡ୍ ସ୍ପିଚ୍ କୁହାଯାଇଥିଲା, ଇଏ ତାର ଟାଇମକୁ ଇଣ୍ଡିକେଟ୍ କରିଥାଏ। ତ ସେଥିପାଇଁ ଇଏ ଟେନ୍ସ ପ୍ରେଜେଣ୍ଟ ହେଇପାରେ, ପାଷ୍ଟ ହେଇପାରେ, ଫ୍ୟୁଚର ହେଇପାରେ। ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ବି ହେଇପାରେ। ଓକେ, ଦେଖନ୍ତୁ, ଆଜି ଏଠି ଡିସ୍କସନ୍ କରିବା ପାଇଁ ଯିବା ଆମେ ଯେଉଁ ଆମର ସେଣ୍ଟେନ୍ସ କଥା କହିବା ଆମେ। ତ ଆମ ସେଣ୍ଟେନ୍ସ ଯେଉଁମାନେ ଜାଣିନାହଁ ତ କମେଣ୍ଟ ବି କରନ୍ତୁ, ସେଣ୍ଟେନ୍ସ ଭେରି ଇମ୍ପୋର୍ଟାଣ୍ଟ, ଜାଣିବା ଦରକାର। ତ ଦେଖନ୍ତୁ, ସେଣ୍ଟେନ୍ସ, ତ ସେଣ୍ଟେନ୍ସ କଥା ଆମେ ଯଦି ବୁଝିବା, ଆମେ ସେଣ୍ଟେନ୍ସ ସବୁ ଆମର ଥାଏ ଆସର୍ଟିଭ ବା ଡିକ୍ଲାରେଟିଭ ସେଣ୍ଟେନ୍ସ। ସେଣ୍ଟେନ୍ସ ଆସର୍ଟିଭ ବା ଆମେ ତାକୁ କ'ଣ କହିପାରିବା ଯେ ଡିକ୍ଲାରେଟିଭ ସେଣ୍ଟେନ୍ସ ଥାଏ। ଏଇ ଡିକ୍ଲାରେଟିଭ ସେଣ୍ଟେନ୍ସରେ, ଓକେ, ଯେତେବେଳେ ଆମର ରିପୋର୍ଟିଂ ଭର୍ବ ପରେ କୌଣସି ଲିସନର ନଥାନ୍ତି, କୌଣସି ଲିସନର ନଥାନ୍ତି, ଯେତେବେଳେ ଇଏ କ'ଣ ଥିବ, ରିପୋର୍ଟିଂ ଭର୍ବ ସେଜ୍ ଥିବ, ସେତେବେଳେ ସେଇ ସେଜ୍ ହିଁ ରହିବ। ଓକେ, ଯେତେବେଳେ ସେ ଥିବ, ସେତେବେଳେ ସେଇ ସେ ହିଁ ରହିବ, କୌଣସି ମତେ ଇଏ ଚେଞ୍ଜ ହେବ ନାହିଁ। ଓକେ, ଦେଖନ୍ତୁ, ତାପରେ କଥା ବୁଝିବା ଆମେ, ନେକ୍ସଟ ଷ୍ଟେପକୁ ବୁଝିବା ଆମେ। ଯେଉଁ ଆମର ରହିଲା କମା, ଯେଉଁ ଇନଭର୍ଟେଡ୍ କମା ବା ଯେଉଁ କୋଟେସନ୍ ରହିଲା, ଆମେ ଏ କୋଟେସନ୍କୁ ହଟେଇକି କ'ଣ କରିବା ନା କଞ୍ଜକ୍ସନ୍ ୟୁଜ୍ କରିବା।
କ'ଣ ୟୁଜ୍ କରିବା? କଞ୍ଜକ୍ସନ୍ ୟୁଜ୍ କରିବା। କାହିଁକିନା ଏ ସେପାରେଟ୍ ଥିଲା, ଦୁଇଟା ଷ୍ଟେଟମେଣ୍ଟକୁ ଜଏଣ୍ଟ କଲାବେଳେ ଏକ ଫୁଟେଇକି ଆମେ କ'ଣ କରିବା ନା କଞ୍ଜକ୍ସନ୍କୁ ଜଏଣ୍ଟ କରିବା। ବୁଝି ହେଉଛି ନା? ଯେତେବେଳେ ଆମେ ଦେଖିବା ଏଇ ଡିକ୍ଲାରେଟିଭ୍ ବା ଆସର୍ଟିଭ୍ ସେଣ୍ଟେନ୍ସ ଥିବ, ତ ନର୍ମାଲ କଞ୍ଜକ୍ସନ୍ ଆମେ କ'ଣ ୟୁଜ୍ କରିବା ନା that conjunction use କରିବା। ବୁଝି ହେଉଛି ନା? କ'ଣ କଞ୍ଜକ୍ସନ୍ ୟୁଜ୍ କରିବା ନା that conjunction ଆମେ ୟୁଜ୍ କରିବା। ଓକେ, ଆଉ ଗୋଟେ କଥା ଦେଖିବା। ଦେଖନ୍ତୁ, ଯେତେବେଳେ ରିପୋର୍ଟିଂ ଭର୍ବଟା, ଟେନ୍ସ କଥା ବୁଝିବା, ଯେତେବେଳେ ଏଇଠି ଦେଖନ୍ତୁ, ଯେତେବେଳେ ରିପୋର୍ଟିଂ ଭର୍ବ କେଉଁଥିରେ ଥିବ ନା ଟେନ୍ସ ପ୍ରେଜେଣ୍ଟରେ ଥିବ, ସେତେବେଳେ କ'ଣ ହେବ ନା ରିପୋର୍ଟେଡ୍ ସ୍ପିଚ୍ର କୌଣସି ମତେ ଚେଞ୍ଜ ହେବ ନାହିଁ। ନୋ ଚେଞ୍ଜ, କୌଣସି ଚେଞ୍ଜ ହେବ ନାହିଁ। ଏତିକି ବୁଝିହେଲା ନା? ତ ଦେଖନ୍ତୁ, ଯଦି ଆମେ ୟାକୁ ସଲ୍ଭ କରିବା ପାଇଁ ଯିବା, ତ ଏଇ କ'ଣ ହେବ ନା ଗୁପ୍ତା। ଆଉ ଗୋଟେ କଥା ଦେଖନ୍ତୁ, ଯିଏ କୁହେ, ଯେଉଁ ସ୍ପିକର, ତ ଆମେ କ'ଣ କରିବା? ଯେତେବେଳେ ଡାଇରେକ୍ଟ ଟୁ ଇନଡାଇରେକ୍ଟ କରିବା, ସ୍ପିକରକୁ ଆମେ ଚେଞ୍ଜ କରିବାନି ଆଣ୍ଡ ଲିସନରକୁ ବି ଆମେ କ'ଣ କରିବାନି? ଚେଞ୍ଜ କରିବାନି। ତ ସ୍ପିକର ଯିଏ ସିଏ ରହିଲା, ଲିସନର ସିଏ। କିନ୍ତୁ ଏଠି କୁହା ହେଇଥିବା କଥା ତ ଆଉ ଜଣେ କହିବ, କିନ୍ତୁ ସ୍ପିକର ନ୍ୟୁ ସ୍ପିକର ହେବ, କିନ୍ତୁ ସେ ଗୁପ୍ତାକୁ ଆମେ ଚେଞ୍ଜ କରିବା ନାହିଁ। ତ କ'ଣ ଲେଖିବା ନା ଗୁପ୍ତା। ଯେତେବେଳେ ଦେଖନ୍ତୁ, ଏଠି ସେଜ୍ ଟୁ ଅଛି, ତା ମାନେ ଭେରି ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁ ରିପୋର୍ଟିଂ ସ୍ପିଚ୍, ରିପୋର୍ଟିଂ ଭର୍ବ କଥା କହିବା, ଯେତେବେଳେ ସେଜ୍ ଥିବ ବା ସେ ଥିବ କଥା ଆମେ କହିବା, ଯେତେବେଳେ ପ୍ରିପୋଜିସନ୍ ଟୁ ପରେ କୌଣସି ଲିସନର ଆସିଥିବ, ଯେତେବେଳେ ସେଜ୍ ପରେ କ'ଣ ଟୁ ସହିତ ପ୍ରିପୋଜିସନ୍ ସହିତ କୌଣସି କ'ଣ ଆସିବ, ଲିସନର ଆସିଥିବ, ସେତେବେଳେ କ'ଣ ହେବ ନା ଯଦି ଆମେ ଇନଡାଇରେକ୍ଟ କରିବା, କ'ଣ ଚେଞ୍ଜ କରିବା ନା ଟେଲ୍ସରେ ଚେଞ୍ଜ କରିବା। କୋଉଥିରେ ଚେଞ୍ଜ କରିବା? ଟେଲ୍ସରେ ଚେଞ୍ଜ କରିବା। ତ କ'ଣ ହେବ? ଗୁପ୍ତା ଟେଲ୍ସ କ'ଣ ହେବ? ଯେତେବେଳେ ସେଜ୍ ଥିବ ଟେଲ୍ସ ହେବ। ତ ଏଠି ଯେହେତୁ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଅଛି, ଟେଲ୍ସ ହେବ। ତ Gupta tells me, Gupta tells me। ଏକୁ ଏଠି କ'ଣ କରିବା? କଞ୍ଜକ୍ସନ୍ that use କରିବା। That I ଏଠି କିଏ ସେ ନା ଆଇ ଯିଏ ମି ନୁହେଁ, ଆଇ ହେଉଛି ଗୁପ୍ତା। ତାମାନେ ଏଠି କ'ଣ ହେବ? ହି। ହି ହେଇଥିଲା, ଏଠି କ'ଣ ଆମ୍ ଥିଲା ଆଇ ପାଖରେ ନା, ହି ପାଖରେ କ'ଣ ହେବ ନା he is. He is a good student. ଇଏ କ'ଣ ବନିଗଲା? ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ ବନିଗଲା। ଓକେ, ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ସଲ୍ଭ କରିବା ବୁକ୍ରେ ଥିବା କ୍ୱେଶ୍ଚିନ୍ ଆନ୍ସରକୁ। ଦେଖନ୍ତୁ, ଆଉ ଆମେ ସଲ୍ଭ କରିବା direct to indirect speech. Gupta says I am a pupil. ତ ଦେଖନ୍ତୁ, ଆମେ କ'ଣ କରିବା? ୟାକୁ ତ ଆମେ ଚେଞ୍ଜ କରିବାନି, ତ ୟାକୁ ଲେଖିବା, ଗୁପ୍ତାକୁ ଗୁପ୍ତା ଲେଖିଲେ। ଯେତେବେଳେ ସେଜ୍ ଥିବ, କୌଣସି ଲିସନର ନାହିଁ, ତ ଆମେ ଚେଞ୍ଜ କରିବାନି। ତ କ'ଣ ରହିଲା ନା ସେଜ୍। ଆକୁ ହଟେଇ କ'ଣ କରିବା? କଞ୍ଜକ୍ସନ୍ that use କରିବା। ବୁଝିହେଲା? ତ ଏଠି କ'ଣ ଅଛି? I am a pupil. ତ ଆଇ ଏଠି କିଏ ସେ ନା ଗୁପ୍ତା। ଗୁପ୍ତା ଏଠି କ'ଣ, ବଏଜ୍ ନା ଗାର୍ଲ? ନା, ଏ ତ ବଏଜ୍। ତ ଏଠି କ'ଣ ଆସିବ ତା ପାଇଁକି ନା ଏଠି ଆଉ ଆଇ ବସିବନି। ତା ମାନେ ଦେଖନ୍ତୁ, ଏଠି ଆଇ ଯିଏ ଗୁପ୍ତା କହିଛି କି ନାହିଁ? ଯଦି ଆମେ ଏଠି ଲେଖିବା, ଦେଖନ୍ତୁ, ଗୁପ୍ତା, ଗୁପ୍ତା, ଗୁପ୍ତା ନିଜେ କହିଲା। ଆମେ ଦେଖିବା ଗୁପ୍ତା ନିଜେ is ଅ ପ୍ୟୁପଲ୍। ତାମାନେ ଏଠି ଆମେ ଗୁପ୍ତା ଦେଖନ୍ତୁ, ଏଠି ଗୁପ୍ତା ହେଲା, ଏଠି ଗୁପ୍ତା ହେଲା, ତ ଦୁଇଥର ରିପିଟ୍ ହେଲା କି ନାହିଁ? ତ ସେକେଣ୍ଡରେ ଆମେ କ'ଣ କରିବା? ଗୁପ୍ତାକୁ କାଟିକି ଏଇ ଜାଗାରେ ପ୍ରୋନାଉନ୍ ୟୁଜ୍ ହେଇଛି, ପର୍ସନାଲ୍ ପ୍ରୋନାଉନ୍, ତ ଆମେ ବି ପ୍ରୋନାଉନ୍ ୟୁଜ୍ କରିବା। ତ ଏଠି କ'ଣ ହେବ ନା according to the subject, according to the speaker ଅନୁସାରେ ଆମେ ସବଜେକ୍ଟକୁ ଚେଞ୍ଜ କରିବା। ତ ଆଇ ଏଠି ଯେତେବେଳେ ଅଛି, ଆମେ ତ କ'ଣ କରିବା ନା ଏଠି ହି ୟୁଜ୍ କରିବା। He is a pupil. Okay, Sita says, next ଦେଖିବା, Sita says I am writing, ମୁଁ ଲେଖୁଛି। ଦେଖ, ଟେନ୍ସ ପ୍ରେଜେଣ୍ଟ ଟେନ୍ସରେ ଚେଞ୍ଜ ହେବନି, ତ ସେଜ୍କୁ ସେଜ୍ ହିଁ ରହିବ। ତ କ'ଣ ହେଲା ନା ସୀତା ସେଜ୍ that, ତ I am writing. ତ କ'ଣ ହେବ? ଆଇ କାହା ଅନୁସାରେ ଚେଞ୍ଜ ହେବ? ସୀତା ଅନୁସାରେ। ତ ଏଇଠି ସୀତା ଗାର୍ଲସ ନା ନାହିଁ? ତ କ'ଣ ହେବ ନା ସି ଆମ୍ କଟି କ'ଣ ହେଇଯିବ ଆ ପାଇଁ ନା ଇଜ୍ ଆସିବ, is writing, full stop. Okay, next ଦେଖିବା।
Sita says to Lalita. ଦେଖନ୍ତୁ, ମୁଁ କହିଥିଲି ଯେତେବେଳେ ସେଜ୍ ପରେ କ'ଣ ଆସିବ, ପ୍ରିପୋଜିସନ୍ ପରେ କ'ଣ ଆସିବ? ଗୋଟେ ଲିସନର୍ ଆସିବ। ସେଜ୍ କ'ଣ ଚେଞ୍ଜ ହେବ ନା ଟେଲ୍ସକୁ ଚେଞ୍ଜ ହେଇଯିବ। ତ ଆମେ କ'ଣ କରିବା ନା ସୀତା ସେଜ୍ ଅଛି, ତ ଆମେ କ'ଣ କରିବା? ଏଠି ଆମେ ଟେଲ୍ସ କରିବା। ତ ଦେଖନ୍ତୁ, Sita tells, Sita tells Lalita. ଆକୁ ଏଠି କ'ଣ କରିବା? କଞ୍ଜକ୍ସନ୍ that use କରିବା, କାହିଁକି ଗୋଟେ ଆସର୍ଟିଭ୍ ସେଣ୍ଟେନ୍ସ, ତ ପ୍ରେଜେଣ୍ଟ ଟେନ୍ସ ଅଛି, ଚେଞ୍ଜ ହେବନି। ଆଚ୍ଛା, ତ you ଏଠି କିଏ? ସେ ସୀତା ନିଜେ କ'ଣ ନା ଇଏ ତ I ଥିଲା, ସୀତା ହେଇଯାଇଥିଲା। You କିଏ ଏଠି ନା ଇଏ ଲଲିତାକୁ କହିଲା ନା, ତ ଲଲିତା ଏଠି କ'ଣ ତାହେଲେ ହେବ ନା ସି, ଆ ପାଇଁ କ'ଣ ବସିବ? ସି। Have ଅଛି, ଏ କ'ଣ ଥିଲା? You ଥିଲା ବୋଲି have କ'ଣ ୟୁଜ୍ ହେଇଥିଲା? ଭର୍ବ ୟୁଜ୍ ହେଇଥିଲା। ତ ସି ହେଲା ମାନେ କ'ଣ ହେବ? ହାଜ୍ ହେଇଯିବ। ଓକେ, ଇଏ ସିଙ୍ଗୁଲାର, ଇଏ ହେଉଛି ସିଙ୍ଗୁଲାର ଭର୍ବ। ତ that C has କ'ଣ ହେବ? A sister, full stop. Next ଦେଖିବା, ବୁଝିହେଲା କି ନାହିଁ? ହଁ, ଦେଖ, my mother says to me. ତ ଦେଖନ୍ତୁ, ମାଇ ମଦର ଏଠି କ'ଣ ଆସିଲା? ଭର୍ବ ପରେ ଯେଉଁ ଆସିଲା କ'ଣ ଏଠି ଲିସନର ଅଛି ମି। ତ ଆମେ ଏକୁ ଚେଞ୍ଜ କରିବା। ତ ଚେଞ୍ଜ କିଏ ହେବ ନା ଇଏ ତ ଚେଞ୍ଜ ହେବନି, ଏଇଠୁ ହିଁ ଷ୍ଟାର୍ଟ କରିବା ଚେଞ୍ଜ। ଦେଖନ୍ତୁ, ଆର କ'ଣ ହେଲା ନା ମାଇ ମଦର ସେଜ୍ ଅଛି, କ'ଣ ହେବ? Tells, tells me that. You କିଏ? ଆରି ଅନୁସାରେ, ମି ଅନୁସାରେ। ତ ଆମେ କ'ଣ କରିବା ଏଠି? ମି ଲେଖିବା ନା I ଲେଖିବା? I ଲେଖିବା। ତ ମି ଲେଖା ହେଇଗଲା। That you ଆଉ କ'ଣ ଲେଖିବା କି? You ଲେଖିବାନି। ଏଠି କ'ଣ ଲେଖିବା? I, ମୁଁ କିଣିବିନି ବୋଲି। ଓକେ, ତ ଏଠି ମୋତେ କହିଥିଲା ନା ନାଇଁ? ତ ଏଠି I ଲେଖିବା। I will not, sorry, ଛାଡ଼ି ଦେଇଛି, buy any sweets from this shop. ବୁଝିହେଲା ନା ନାହିଁ? ଦେଖନ୍ତୁ, ନେକ୍ସଟକୁ ଯିବା। ଦେଖନ୍ତୁ, ଏଠି ଏନି ଏଠି। ଓକେ, ଦେଖନ୍ତୁ, ନମ୍ବର 3 ଯିବା। The teacher says the earth is round, the earth is round. ତ ଆମେ ଲେଖିବା କ'ଣ ତାହେଲେ? ଦେଖନ୍ତୁ, ଫାର୍ଷ୍ଟ the teacher ଲେଖିବା। ଓକେ, the teacher says ଅଛି, ତ କୌଣସି ଲିସନର ନାହିଁ ନା, ତ କ'ଣ ରହିବ? ସେଇ ସେଜ୍ ହିଁ ରହିବ। ସେଜ୍ କଞ୍ଜକ୍ସନ୍ ଲାଗିବ that the earth is round, full stop. Next ଦେଖିବା। ଦେଖନ୍ତୁ, the girl says. ତ ଦେଖନ୍ତୁ, ଏଇଟା ଅଛି the girl says, girls, sorry, the girls says, say, we say ହେବ, ଗାର୍ଲସ ଲାଗିଗଲେ ସେ ହେବ, ଏଠି ପ୍ଲୁରାଲ ଭର୍ବ ଯିବ। We may not come tomorrow. ଦେଖନ୍ତୁ କ'ଣ ହେଲା ନା the girls say that we କିଏ ସେ ନା ତ ଗାର୍ଲସ ନା ନାହିଁ, ତ we ପାଇଁ ଆମେ କ'ଣ ଲଗେଇବା ନା we ସେମାନେ କହିଲେ ଆମ୍ଭେମାନେ। ତ ଯେତେବେଳେ ଆମେ ତାଙ୍କ କଥା କହିବା, ଆମେ କହିବା ସେମାନେ କହିଲେ, ସେଥିପାଇଁ କ'ଣ ୟୁଜ୍ କରିବା ନା they, they may not come. ଦେଖନ୍ତୁ, ଯେତେବେଳେ ଟୁମୋରୋ ଥିବ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଟୁମୋରୋ ଥିବ, ଦେଖନ୍ତୁ ଟୁମୋରୋ, ଯେତେବେଳେ ଟୁମୋରୋ ଥିବ ସେତେବେଳେ ଆମେ କ'ଣ ଲେଖିବା? ଦ ନେକ୍ସଟ ଡେ ଲେଖିପାରିବା, ବା ଆମେ କ'ଣ ଲେଖିବା? ଦ ଫଲୋଇଂ ଡେ ଲେଖିପାରିବା। ଦୁଇଟା ଭିତରୁ ଗୋଟେ ଲେଖିପାରିବା। ତ ଆମେ ଏଠି କ'ଣ ଲେଖିବା? ଯାହା ଲେଖିପାରିବା। ତ ଲେଖିବା କ'ଣ? The following days, the following day, following day, full stop. ନେକ୍ସଟକୁ ଯିବା। ବୁଝିଗଲା କି ନାହିଁ? Hari and his brother say, Hari and his brother say. ଦେଖନ୍ତୁ, ହରି ଆଣ୍ଡ his brother, ତ ଲେଖିବା ହରି ଆଣ୍ଡ His brother say, ଉଠେଇ କ'ଣ ବସେଇବା? That. ଦେଖନ୍ତୁ, ସିଏ କହିଲେ କ'ଣ? ଆୱାର ମଦର। ତ ଆମେ କ'ଣ କହିବା? ସେମାନଙ୍କର ମା। ତ ଏଠି କ'ଣ ହେବ ନା ଦେୟାର। କ'ଣ ୟୁଜ୍ ହେବ? Their. Their mother is not well. ଦେଖନ୍ତୁ, ଯେତେବେଳେ କ'ଣ ଥିବ ନା ଯେତେବେଳେ ଟୁଡେ ଥିବ, ଭେରି ଇମ୍ପୋର୍ଟାଣ୍ଟ, ଆମେ କାହାକୁ ଚେଞ୍ଜ କରିବା ନା that day. That day. ତ କ'ଣ ଲେଖିବା? Well that day. ଦେଖନ୍ତୁ, ନେକ୍ସଟ ଯିବା। The boy says, the boy says I know my lesson. ତ କ'ଣ ଲେଖିବା? The boy says that, ଏକୁଆଟି କ'ଣ ବସିବ? That. I କିଏ ସେ ନା the boy. He କ'ଣ ହେବ? ନୋ ଅଛି, ନୋଜ୍ ହେଇଯିବ, ସିଙ୍ଗୁଲାର ଆସିବ ନା। ଓକେ। ଆଚ୍ଛା ଦେଖନ୍ତୁ, ଏଠି ପଜେସିଭ୍ ଅଛି, କ'ଣ ମାଇ ଲାଗିଛି, ହଁ ନା? ପଜେସିଭ୍ କେସ୍ରେ ଅଛି। ତ ଏଇଠି କ'ଣ ମାଇ କିଏ ସେ ନା ଏଇ ବୟ କି ନାହିଁ? ତ କ'ଣ ଲେଖା ହେବ ଆ ପାଇଁ? ବୟ ପାଇଁ ଯେଉଁ ପଜେସିଭ୍ କେସ୍ କ'ଣ ଲେଖା ହେବ ନା his ଲେଖା ହୁଏ। ବୁଝିହେଲା? His ମାନେ କ'ଣ? ତାର। ଏଠି ମିନ୍ସ ବଏଜ୍ର ଲେସନ୍, ଫୁଲ୍ ଷ୍ଟପ୍। ବୁଝିହେଲା କି ନାହିଁ? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ତ ଜାଣିପାରୁଛ ନା, ବଏଜ୍ ପାଇଁ, ମାଇ ପାଇଁ କ'ଣ ଆସିଲା? His ଆସିଲା। ନୋ ପାଇଁ ତ ନୋସ୍ ହେଇଗଲା, I ପାଇଁ ହି ଆସିଗଲା। ଓକେ, କଞ୍ଜକ୍ସନ୍ ପାଇଁ କ'ଣ ୟୁଜ୍ ହେଲା? That use ହେଇଗଲା। ଦେଖନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ, I X. ତ ରାମା ସେଜ୍। ଦେଖନ୍ତୁ, ଏ ସେଜ୍ ଅଛି ତ ଲିସନର୍ ନାହିଁ, ଚେଞ୍ଜ ହେବନି। ତ କ'ଣ ରହିଲା ନା ରାମା ସେଜ୍। ଆ ପାଇଁ କ'ଣ ବସେଇବା? That. I କିଏ ସେ ନା ରାମା। ହି। ଆଚ୍ଛା ଦେଖନ୍ତୁ, ହି ଆସିଲା ମାନେ କ'ଣ ଡୁ ବସିବ ନା ଡଜ୍ ବସିବ? ଆରେ ଡୁ ବସିବ ନା ଡଜ୍ ବସିବ? ନା ଡଜ୍ ବସିବ। ଡୁ ତ ହେବନି, କାହିଁକିନା ଇଏ ପ୍ଲୁରାଲ୍, ଇଏ ତ ସିଙ୍ଗୁଲାର। ଆ ପାଇଁ ଇଏ ସିଙ୍ଗୁଲାର, ତ ଇଏ ବି ସିଙ୍ଗୁଲାର। ସବଜେକ୍ଟ ସିଙ୍ଗୁଲାର ତ verb singular. Okay, he does not take a tea in the morning, full stop. Next ଦେଖିବା। ଦେଖନ୍ତୁ, ଗାର୍ଲ ସେଜ୍, ତ ଇଏ ବି ଚେଞ୍ଜ ହେବନି। The girl says that, conjunction use କଲେ that. I କିଏ ସେ? ଗାର୍ଲ କି ନାହିଁ? ତ ସି ପାଖରେ have ବସିବ ନା ହାଜ୍ ବସିବ? ହାଜ୍, କାହିଁକି ନା ହାଜ୍ ହେଉଛି ସିଙ୍ଗୁଲାର, ଇଏ ହେଲା singular. Okay, she has not any pencil in my କିଏ ସେ her box. The girl says I have not any pencils in my box. So the girl says that she has not any pencils in her box. Okay, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you very much.